ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ବାବାଙ୍କୁ 2 ବର୍ଷ ପରେ ଦର୍ଶନ କରି ଭଲ ଲାଗିଲା। କୋଭିଡ଼ ଲାଗି ଆମେ ଦର୍ଶନ କରିପାରୁନଥିଲୁ ଆଉ ବହୁତ ଲମ୍ବା ଲାଇନ୍ ବି ଲାଗିଛି। 2 ଘଣ୍ଟା ଠିଆ ହେଇକି ଆମେ ବାବାଙ୍କର ଦର୍ଶନ କଲୁ ଆଉ ଆମ ସମସ୍ତ ପରିବାର ସହିତ ଆସିଛୁ। ଆମକୁ ବହୁତ ଭଲ ଲାଗିଲା।
ଆଚ୍ଛା, ଯୋଉ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି ଯେ ଆପଣ ଧାଡ଼ିରେ ବସି ଦେଖିଲେ ଦର୍ଶନ
ହଁ, ପୁରା କଡ଼ା ବ୍ୟବସ୍ଥା ହେଇଛି। ମାନେ କେହି ଲାଇନ୍ରେ ପଶି ପାରିବେନି ଟୋଟାଲି, ପୁରା ଠିଆ ହେଇକି ଆସିବାକୁ ପଡ଼ୁଛି, ପୁରା ଲାଇନ୍ ଲଗେଇ ବାବାଙ୍କୁ ଦର୍ଶନ କରିବା ପାଇଁ। ସବୁ ଭଲ ବ୍ୟବସ୍ଥା।
ଜାଗର ଆଜି ଆମର ମହାକାଳ ଯିଏ ଆମର, ଆମେ ଯେ ତାଙ୍କର ବଡ଼ ଭକ୍ତ, ପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଆସିଲୁଣି। ଟିକେ ବିଳମ୍ବ ହେଲା, ଆସି ପହଞ୍ଚିବା ଟିକେ ବିଳମ୍ବ ହେଲା। ଧାଡ଼ିରେ ଲାଇନ୍ରେ ଆସିଥିଲୁ ତ ବହୁତ ସମୟ ପରେ ଟିକେ ଦର୍ଶନ ମିଳିଲା। ପ୍ରଭୁଙ୍କ ଦର୍ଶନ ପରେ ବହୁତ ନାରାବାଜି ପରେ ବହୁତ ଆନନ୍ଦ ଲାଗୁଛି। ଆଜି ଦିନଟା ଆମ ପାଇଁ କହିବାକୁ ଗଲେ ବହୁତ ପ୍ରତୀକ୍ଷାର ଦିନ। ଏ ଦିନକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁ, ପ୍ରତିବର୍ଷର ଥରେ ଆସେ। ତ ମନ ଖୁସିରେ ସମସ୍ତେ ଜାଗର ଜାଳନ୍ତି, ଆମେ ବି ଜାଳୁ ଜାଗର। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯେଉଁ ଭକ୍ତମାନେ ତାଙ୍କର ଗୁହାରି ଜଣାଇବା ପାଇଁ ଆସିଛନ୍ତି ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମହାକାଳ। ଆଜ୍ଞା, ବହୁତ ବହୁତ ଭଲ ଲାଗିଲା ଏଥର ଶୃଙ୍ଖଳାରେ ସମସ୍ତେ, ବେଶୀ ଗହଳି ଥିଲେ ବି ପ୍ରଶାସନ ଯେତିକି ତା ତରଫରୁ ସିକ୍ୟୁରିଟି ଦେଇଛନ୍ତି, ସୁରୁଖୁରୁରେ ଭକ୍ତମାନେ ଆସି ଦର୍ଶନ ପ୍ରଭୁଙ୍କର କରିକି ଯାଉଛନ୍ତି। ଆଗରୁ ଥିଲା ଭିଡ଼ ଲାଗୁଥିଲା, ଦଳା ଚକଟା ବହୁତ ହେଉଥିଲା, ଲୋକମାନେ ଠିକ୍ସେ ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ଅଧାରୁ ଫେରି ଯାଉଥିଲେ। ତ ଏଥର ବହୁତ ଶୃଙ୍ଖଳାରେ ହେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା। ପ୍ରତ୍ୟେକ ବର୍ଷ ଏଇଭଳିଆ ପ୍ରଶାସନ ଠିକ୍ସେ ଗାଇଡ଼ଲାଇନ୍ ତିଆରି କରୁ, ଆହୁରି ଶୃଙ୍ଖଳାରେ ମଧ୍ୟ ହେଇପାରିବ। ତ ପ୍ରତି ଧୀରେ ଧୀରେ ନେକ୍ସଟ ବର୍ଷକୁ ଆଠାରୁ ବହୁତ ଶୃଙ୍ଖଳାରେ ହେଇପାରିବ।
ଓମ୍ ନମଃ ଶିବାୟ। ଜୟ ବାବା ଆଖଣ୍ଡଳମଣି। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି। ଆଖଣ୍ଡଳ ହେଲେ ଇନ୍ଦ୍ର, ଇନ୍ଦ୍ର ସ୍ଥାପିତ ମଣି। ଆରଡ଼ିରୁ ଗ୍ରାମ ନାଁ ହେଉଛି ଆରଡ଼ି। ଇନ୍ଦ୍ରଙ୍କର ମଣି, ଯେଉଁ ଇନ୍ଦ୍ରଙ୍କର ଜ୍ୟୋତି ବାବାଙ୍କ ଦେହରେ ସ୍ଥାପନ କରିଛନ୍ତି ସ୍ୱୟଂ ଇନ୍ଦ୍ର ଦେବତା। ଇନ୍ଦ୍ରଙ୍କ ସ୍ଥାପନାରୁ ଇଏ ହେଉଛନ୍ତି ମଣି, ଇନ୍ଦ୍ରମଣି, ଆଖଣ୍ଡଳମଣି। ୟାଙ୍କର ମହିମା ଅପାର। ୟାଙ୍କ ଦେହରେ ମଧୁ, ଘୃତ, କ୍ଷୀର, ଦଧି ଲେପନ କରାଯାଏ, କାହିଁକିନା ତାଙ୍କ ଦେହ ସବୁବେଳେ ପ୍ରଜ୍ୱଳିତ, ଜ୍ୱଳ ଜ୍ୱଳ ପ୍ରଜ୍ୱଳିତ, କାଳରୂପ ଭୟଙ୍କର, ମହାକାଳ ତ୍ରିଲୋଚନ ଜ୍ଞାନ ରୂପଂ ପ୍ରଦାୟକ। ମହାଦେବ ବହୁତ ଶାନ୍ତ, ବହୁତ ସରଳ, ବହୁତ ଆଶୁତୋଷ, ଅଳ୍ପରେ ତୋଷ ହୁଅନ୍ତି। ଭଗବାନ ଆଖଣ୍ଡଳମଣି ବହୁତ ବେଶରେ ଅବତୀର୍ଣ୍ଣ ହୋଇଛନ୍ତି।
ସ୍ୱତନ୍ତ୍ର ନୀତିକାନ୍ତି?
ଆଜି ନୀତି, ଆଜି ବାବାଙ୍କର ଭୋର 4ଟାରେ ମଙ୍ଗଳ ଆରତୀ, ଅବକାଶ ପୂଜା ପରେ ସାହାଣ ମେଳା ଦର୍ଶନ ଏବେ ଚାଲିଛି। ସନ୍ଧ୍ୟା 6ରେ ପ୍ରଥମ ପ୍ରହର, 7ଟାରେ ଦ୍ୱିତୀୟ ପ୍ରହର, 8ଟାରେ ତୃତୀୟ ପ୍ରହର, ଚତୁର୍ଥ ପ୍ରହର ହେଉଛି 10ଟାରୁ 12ଟା।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଉଠିବ, ଆପଣ ଦେଖନ୍ତୁ, ସୁନାବେଶ ହେବ ରାତି 3ଟା। ସୁନାବେଶ ପରେ ସାହାଣ ମେଳା ଦର୍ଶନ ହେବ। ଯେଉଁମାନେ ଭକ୍ତ ଆସିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନେ ଦର୍ଶନ କରିବେ। ତାପରେ କ'ଣ ହେବ ନା ମନ୍ଦିରରେ ଗୁପ୍ତ ଯଜ୍ଞ ହେବ। ଗୁପ୍ତ ଯଜ୍ଞ ପରେ ଆପଣଙ୍କର ମହାଦୀପ ପୂଜା ହେବ। ମହାଦୀପ ପୂଜା ପରେ ଭୋର 5ଟାରେ କି ଉଠିବ ଦୀପ।
ହଁ, ଦର୍ଶନ କଲି, ଭଲ ଭାବରେ ଦର୍ଶନ ଠାକୁରଙ୍କର ହେଇପାରିଲା।
କେମିତି ଯୋଉ ଆସିଲେ, ପ୍ରଶାସନ ତରଫରୁ ସୁବିଧା ଅଛି?
ନାଇଁ, ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି। ଯେହେତୁ ଲୋକ ଯିବା ଆସିବା ଇଏ କରିବା, ଏଥର ଭଲ ପ୍ରଶାସନଙ୍କ ତରଫରୁ ଭଲ ବ୍ୟବସ୍ଥା ହେଇଛି ପ୍ରଶାସନଙ୍କ ହଁ, ଆମର ରହିବାର ପ୍ଲାନିଂ ଅଛି।
ଆଜି ରହିବେ? ଯୋଉ ଆସିଲେ, ଲାଇନରେ ଛିଡ଼ା ହେଇକି ଦର୍ଶନ କଲେ, କେମିତି ଲାଗୁଛି?
ଲାଇନରେ ଛିଡ଼ା ହେଇକି ଆମେ ତ ବ୍ରାହ୍ମଣ ଲୋକ, ଆମକୁ ତ ଇଏ ଅଛି, ଆମେ ତ ଯାଇକି ଦେଖି କରିପାରିବୁ। ନହେଲେ ଲୋକମାନେ ଆରାମସେ, ଏବେ ତ ଟିକେ ଭିଡ଼ କମ୍ ଅଛି, ନାଇଁ ନହେଲେ ଲୋକ ଆରାମସେ ଭଲ ଭାବରେ ଲାଇନରେ ଯାଇକି ଦର୍ଶନ କରୁଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.